ଜଣେ ଶତାୟୁ ବିଧାୟକଙ୍କ କାହାଣୀ। ଲଢ଼ିଥିଲେ ଦେଶର ପ୍ରଥମ ନିର୍ବାଚନ। ମକରଧ୍ୱଜ ପ୍ରଧାନ, ବୟସ 100 ବର୍ଷ। ଇଏ ଜଣେ ସାଧାରଣ ମଣିଷ ନୁହେଁ, ଦେଶର ପ୍ରଥମ ନିର୍ବାଚନ ଲଢ଼ିଥିବା ତଥା ଜିତିଥିବା ଜଣେ ପୂର୍ବତନ ବିଧାୟକ। 1952 ମସିହା ମାର୍ଚ୍ଚ 27ରେ ସୋସିଆଲିଷ୍ଟ ପାର୍ଟିରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ମୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ି ସେ ବିଧାନସଭାକୁ ଯାଇଥିଲେ। ବୟସ 100 ଛୁଇଁଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପ୍ରତିଦିନ ଦୁଇଥର ଖାଇବା ଖାଆନ୍ତି ମକରଧ୍ୱଜ। ସୁସ୍ଥ କେମିତି ଅଛନ୍ତି ବୋଲି ପ୍ରଶ୍ନ କରିବାରୁ କହିଛନ୍ତି, ମନରେ ଅହଙ୍କାର ଥିଲେ ମଣିଷ ଅଧିକ ଦିନ ବଞ୍ଚିପାରେ ନାହିଁ।
ଆଉ ମୁଁ ତ ସୋସିଆଲିଷ୍ଟ ପାର୍ଟିରୁ ଇଏ ହେଇଥିଲି, ତ ତାଙ୍କର ଗୋଟେ ପ୍ରସ୍ତାବ ପାସ୍ କରିଥିଲେ ଯେ ବିଧାୟକମାନେ ଯେଉଁ ମାସିକ 200 ଟଙ୍କା ପାଇବେ, ସେ ନିଜେ ନେଇପାରିବେନି, ସେ ଦଳକୁ ଦେଇଦେବେ, ପାର୍ଟିକୁ। ସେଇ ଅନୁସାରେ ଆମେ ଦେଖିଦେଇଥିଲୁ 5 ବର୍ଷ 200 ଟଙ୍କା କେମିତି ଆମେ ଦେଖିଥାଉ।
ନିଜ ସମୟର ନିର୍ବାଚନ କାହାଣୀକୁ କନକ ନ୍ୟୁଜ୍ ସାମ୍ନାରେ ବର୍ଣ୍ଣନା କରିଛନ୍ତି ମକରଧ୍ୱଜ। କହିଛନ୍ତି, ମାତ୍ର 850 ଟଙ୍କା ଓ ଚାଉଳ ଡାଲି ଧରି ନିର୍ବାଚନ ଲଢ଼ିଥିଲେ ସେ। ପତାକା ତିଆରି ପାଇଁ କିଛି ଟଙ୍କା ଓ ଖାଇବାକୁ ଚାଉଳ ଡାଲି ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ମୋଟ 3500 ଭୋଟ ପାଇ ଜିତିଥିଲେ। ତାଙ୍କ ସମୟର ନିର୍ବାଚନ ଓ ଏବେର ନିର୍ବାଚନରେ ଆକାଶ ପାତାଳ ଫରକ ରହିଛି ବୋଲି ସେ କହିଛନ୍ତି। ଏବେ ବ୍ୟବହାର ହେଉଥିବା ବିପୁଳ ପରିମାଣର ଟଙ୍କା ଦେଖି ସେ ଅବାକ୍ ହୋଇଯାଉଛନ୍ତି।
ମୁଁ 850, 850 ଟଙ୍କା ଏବଂ କିଛି ଚାଉଳ ଏବଂ ଡାଲି। ଆପଣ କହିବେ ଚାଉଳ ଡାଲି କ'ଣ ହଉଥିଲା? ସେଇ ସମୟରେ ନିର୍ବାଚନ 3 ଦିନ 4 ଦିନ ହଉଥିଲା। ସେଥିପାଇଁ ଯିଏ ଏଜେଣ୍ଟ ରହିବ ସେ ତ ଖାଇବ। ଯୋଉଠି ନିଜର ଲୋକ ମିଳୁନଥିଲେ ସେଠି ରୋଷେଇ କରିବାକୁ ପଡୁଥିଲା। ବର୍ତ୍ତମାନ ପଇସାର କାରବାର ଖାଲି, ମାନେ ଯେଉଁମାନେ ଭୋଟ ଦଉଛନ୍ତି ସେମାନେ ବି ଇଏ କରୁଛନ୍ତି, ଯେଉଁମାନେ ଭୋଟ ପାଇଁ ଆସୁଛନ୍ତି ସେମାନେ ବି ଖର୍ଚ୍ଚ କରୁଛନ୍ତି। ମାନେ ଏଇରକମ ଖର୍ଚ୍ଚ ଦେଖିଲେ ଆଖି ଓଲଟି ଯାଉଛି।
ବିଧାୟକ ହୋଇ ଦରମା ନେଉନଥିଲେ ମକରଧ୍ୱଜ। ସେତେବେଳେ 200 ଟଙ୍କା ଭତ୍ତା ପାଉଥିଲେ। ତାଙ୍କ ଦଳର ନିୟମ ରହିଥିଲା, ବିଧାୟକ ନିଜ ଭତ୍ତାକୁ ଦାନ କରିବେ। ତେଣୁ ଜୀବନରେ କେବେ ଦରମା ଦେଖିନାହାନ୍ତି ବୋଲି ମକରଧ୍ୱଜ କହିଛନ୍ତି। ଲୋକଙ୍କ ସେବା ହିଁ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ନିସ୍ୱାର୍ଥପର ଭାବରେ ଯଦି କାମ କରିବେ, ଗୋଟେ ମନରେ ଗୋଟେ ମାନେ ଉତ୍ସାହ ଆସେ, ମନରେ ଉତ୍ସାହ ଆସିବେ। ଆଉ କିନ୍ତୁ ଯଦି ସ୍ୱାର୍ଥପର ହେଇଯାଉଛନ୍ତି, ତାହେଲେ ଲୋକମାନେ କିଛି ଯେଉଁମାନେ ସେଇ ସ୍ୱାର୍ଥରେ ଜଡ଼ିତ ସେଇମାନେ କେବଳ ଇଏ କରିବେ, ବାକିମାନେ ତାକୁ ବିରୋଧ।
ସୁସ୍ଥ ରହିବା ପାଇଁ ମନ ଭଲ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।